ୟା ପରେ ଆମର ଉଦଳା କ୍ୟାମ୍ପ ଅଛି, 22, 23, 24, 25। ଏଇଠୁ ଯିବା ଉଦଳା, ଘର ପାଖର କ୍ୟାମ୍ପ। ପୁଣି କ'ଣ ଗୋଟେ ହବ। ଆଉ ଆଜିର ବ୍ଲଗ୍ସକୁ ଏଇଠି ରଖିଲୁ ଆଉ।
ଉଦଳାରେ ଆଉ ଯେଉଁମାନେ ପହଞ୍ଚିବେ, ନିଶ୍ଚିନ୍ତ ଭାବରେ ଭୋଜିକି ଆସିବେ।
ସଣ୍ଡେ।
ସଣ୍ଡେ ଭୋଜିରେ ସମସ୍ତଙ୍କୁ ନିମନ୍ତ୍ରଣ ଉଦଳା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଖଣ୍ଡଗିରି ସରିଗଲା ଆଜି। କାଲି ଲାଷ୍ଟ ନାଇଟ୍ ଥିଲା, ଆଜି ସରିଗଲା ଖଣ୍ଡଗିରି।
କୁମ୍ଭମେଳା ବର୍ଷର ଥରେ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳା, 12 ଦିନର ସଂଗ୍ରାମ।
ସମସ୍ତଙ୍କର ଗୋଟେ ଆଶା ଥାଏ, ସମସ୍ତଙ୍କର ସ୍ୱପ୍ନ ଥାଏ ଖଣ୍ଡଗିରି। ତ
ପ୍ରାୟ କଳାକାର ବି ଏଠି ପାର୍ଟି ଚେଞ୍ଜ କରିବାର ସୁଯୋଗ ପାଆନ୍ତି। କୋଉଠି କିଏ କଥାବାର୍ତ୍ତା କରନ୍ତି, ଯୋଉ ପାର୍ଟିରୁ ଯିଏ ଚେଞ୍ଜ କରନ୍ତି, ଆଗରୁ ତ କିଏ ସବୁ ଚେଞ୍ଜ କରିଥାନ୍ତି, ତା ଭିତରେ ଯେଉଁମାନେ ବି କିଛି ଥାଆନ୍ତି ଏଠି ମାଲିକମାନଙ୍କ ସହିତ ଯୋଗାଯୋଗ କରନ୍ତି। ଖଣ୍ଡଗିରିରେ ବି ଚେଞ୍ଜ ହୁଅନ୍ତି କିଛି କଳାକାର। ତେଣୁ 12 ଦିନର କୁମ୍ଭମେଳା ସରିଲା। 12 ଦିନ ମାନେ ପ୍ରଥମ ଫେଜ୍ 6ରୁ ଷ୍ଟାର୍ଟ, 11ରେ ଶେଷ, 12ରୁ ଷ୍ଟାର୍ଟ, 17ରେ ଶେଷ। ମାନେ ଯେଉଁ ପ୍ରଥମ ଫେଜ୍ର 5 କି 6 ପାର୍ଟି ଆସିଥିବେ, ସିଏ ପଳେଇ ଗଲେ, ପୁଣି ସେକେଣ୍ଡ ଫେଜ୍ ଆସିଲେ।
ଆମର ସବୁ ବର୍ଷ ଏଇ ଯୋଉ ତାରିଖଟା ସମାନ ନଥାଏ।
ନାଇଁ, ତାରିଖ ସମାନ ରହିବନି, ତାଙ୍କର ସମୟ ଅନୁସାରେ ସେ କରନ୍ତି। କିନ୍ତୁ ଦୁଇଟା ଫେଜ୍ରେ ଯାତ୍ରା ହୁଏ ଖଣ୍ଡଗିରି କୁମ୍ଭମେଳାରେ।
ଆଜି ଆମର ତ ସିଫ୍ଟିଂ, ଆଜି ଆମେ ଆସୁଛୁ କୋଉଠି? କଟକ।
ମଇଦରପଡ଼ା। ଆଜି ମଇଦରପଡ଼ାରେ ଫାଷ୍ଟ ନାଇଟ୍ ଡ୍ରାମା ଆମର ସେଇ ଗୋଟିଏ ଭୁଲ ପାଇଁ। ତେଣୁ ଖଣ୍ଡଗିରି ଆସିବା ପୂର୍ବରୁ ମୁଁ କହିଥିଲି ମୁଁ ଗୋଟେ ସତ କଥା କହିବି। ତେଣୁ ସେ ସତ କଥାଟା କ'ଣ, ମାନେ ବହୁତ ବାଜୁଛି ସୋସିଆଲ ମିଡ଼ିଆରେ, କୋଉଟାକ କେତେ ଦୂର ସତ ତାହା ସଠିକ୍ ଆମେ ଜାଣିଛେ। ଯେଉଁ ଦର୍ଶକ ଖଣ୍ଡଗିରି ଯାତ୍ରା ଦେଖୁଛନ୍ତି ସେମାନେ କିଛି ମାତ୍ରା ଜାଣିଛନ୍ତି। ଯେଉଁମାନେ ବି ଦେଖୁଛନ୍ତି କିଛି ଘଟଣା ଅଛପା ରହିଛି, ଯେଉଁଟାକି ସେଇମାନେ ବି କହୁଛନ୍ତି ହଁ ଏଇଟା ସତ। ସେଇ ସତ କଥାଟା କହିବା ପାଇଁ ଆଜି ଖଣ୍ଡଗିରି ଶେଷରେ ମୁଁ ଏଇ ବ୍ଲଗ୍ସ ବନେଇବି ନିଶ୍ଚିତ ଭାବରେ, ଯେ ସତ କ'ଣ ନାଟକକୁ ନେଇକି ମୁଁ କହିବି, ଅନ୍ୟ କିଛି ନେଇ କହିବିନି।
ନାଇଁ, ସତ କ'ଣ ବାବୁଙ୍କ କହିବା କଥା, ପ୍ରକୃତରେ ଆମର ଯୋଉ ଗୋଟେ ଚର୍ଚ୍ଚା ଚାଲେ ନାଟକ ବିଷୟରେ ଖଣ୍ଡଗିରିରେ, ଆମର ଇଏ ଫାଷ୍ଟ ହେଲା, ଇଏ ସେକେଣ୍ଡ ହେଲା, ସିଏ ଥାର୍ଡ ହେଲା, ସେଇ ବାବଦରେ ବାବୁ ଆମକୁ ବହୁତ ପ୍ରଶ୍ନ କରୁଛନ୍ତି।
ସେଇ ବାବଦରେ ସେଇଟା ଆକ୍ଚୁଆଲି ମାନେ ବହୁତ ସାଙ୍ଗ ସାଥୀ ସମସ୍ତେ ଫୋନ, ଭାଇ ସେ ନାଟକ ହେଇଗଲା, ଭାଇ ସେ ନାଟକ ହେଇଗଲା, ଭାଇ ସେ ନାଟକ ହେଇଗଲା, ମାନେ ଗୋଟେ ଅଧେ ନୁହେଁ, ଏତେ ଫୋନ ଆସେ ହିସାବ।
ଆମେ ସେଇଟା ଭାବୁଛୁ, ଫାଷ୍ଟ କିଏ ହେଲା, ଜଜମେଣ୍ଟ କିଏ କରୁଥିଲେ?
ତେଣୁ ସେଇଟା ଆକ୍ଚୁଆଲି ଜଜମେଣ୍ଟ ହୁଏ କି ଜଜମେଣ୍ଟ ନ ହୁଏ ନା, ମୁଁ ମୋ ଦୀର୍ଘ 22 ବର୍ଷ ଯାତ୍ରା ଜୀବନ ଭିତରେ ମୁଁ ଯାହା ଦେଖିଛି, ଯାହା ଅନୁଭବ କରିଛି, ପ୍ରକୃତ ସତ କଥାଟା ହିଁ କହିବି। ତେଣୁ ସେଇଟା ଜଜମେଣ୍ଟ ହୁଏ କି ନ ହୁଏ, କେଉଁ ନାଟକ ଫାଷ୍ଟ ପ୍ରାଇଜ୍ ଦିଆଯାଏ, କେଉଁ କମିଟି ଦିଅନ୍ତି କି କ'ଣ କରନ୍ତି, କମିଟି ଭାଇ ଭାଇମାନଙ୍କ ସମ୍ପର୍କ କ'ଣ, ମୁଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଜି ସତ ଜଣେଇବି, କେବଳ ନାଟକ ବାବଦରେ, ଆଉ ଅନ୍ୟ ବାବଦରେ କିଛି କହିବିନି। ଶୁକ୍ରବାର ସେଲ୍ ହେଲା କି ଶନିବାର ସେଲ୍ ହେଲା କି ରବିବାର ହାଉସଫୁଲ୍ ହେଇଗଲା କି କାଲିର ଭିଡ଼ିଓ କ'ଣ ହେଲା, ଆଉ ଖାଲି ଲାଷ୍ଟ ନାଇଟ୍ରେ ମୁଁ ସବୁ ପାଟ ଟିକେ ଟିକେ ଝଲକ କରିଛି।
ତାପରେ କହିବାର ଉଦ୍ଦେଶ୍ୟ କିଛି ନାହିଁ ସେମିତି।
ନାଇଁ।
ଆମେ କହୁଛୁ କେବଳ ଦର୍ଶକମାନଙ୍କ ପାଇଁ, ଯୋଉ ବନ୍ଧୁମାନେ ଆମକୁ ପ୍ରଶ୍ନ କରନ୍ତି, ଆମେ ତ ଆଉ ସେମାନଙ୍କ ପାଖକୁ ଯାଇକି କହିପାରିବୁନି, ତେଣୁ ଭିଡ଼ିଓ ମାଧ୍ୟମରେ କହିଲେ ସମସ୍ତେ ଜାଣିବେ।
ଯେଉଁମାନେ ଜାଣିପାରୁନାହାନ୍ତି।
ଉଦ୍ଦେଶ୍ୟ ସେମିତି କିଛି ନାହିଁ, ନର୍ମାଲ ଗୋଟେ ସତ କଥା ଦର୍ଶକମାନେ ଜାଣନ୍ତୁ।
କୌଣସି କିଛି ନାହିଁ, ପ୍ଲେନ୍, ହଁ।
ସବୁ କଥା ତ ଜାଣୁଛନ୍ତି, ଆମେ ଯେହେତୁ ଗୋଟେ ବ୍ଲଗ୍ସ କରିଛୁ ଜାଣୁଛନ୍ତି। ଇଏ ବି ଗୋଟେ କଥା, ଦର୍ଶକମାନେ ଜାଣନ୍ତୁ ପ୍ରକୃତ ଘଟଣାଟି କ'ଣ,
ଯେ ଆକ୍ଚୁଆଲି ସତ ଘଟଣା କ'ଣ ନାଟକକୁ ନେଇକି ଖଣ୍ଡଗିରି କୁମ୍ଭ ମେଳାରେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ବର୍ତ୍ତମାନ ଆମେ ଭି ମାର୍ଟରେ, ମାନେ ପୁଅ, ଆମେ ଏଠି 6 ଦିନ ରହିଲୁ। 6 ଦିନ ଭିତରେ ଗୋଟାଏ ଦିନ ମାତ୍ର ଯାଇପାରିଥିଲୁ, ଆଉ ଯାଇପାରିନୁ। ଆଜି ଶେଷ ଦିନ। ପୁଅର କ'ଣ କିଣିକି ଦେବା କଥା, ତେଣୁ ସିଏ ଗେଟ୍ ପାଖରେ ଅପେକ୍ଷା କରିଛି। ଆଉ ଜଣଙ୍କ ମୋବାଇଲରେ ଫୋନ୍ କରୁଛି, ବାପା ମୁଁ ଏଠି ଅପେକ୍ଷା କରିଛି, ଆସିବ ନା? ମୁଁ କହିଲି ହଁ, ମୁଁ ତମର କ'ଣ ନେଇକି ଯାଉଛି ଡ୍ରାଇ ଫ୍ରୁଟ୍। ଏବେ କିଣିବା, ଏଠି କିଣିକି ନେଇକି ଦେଇକି ଆସିବା। କ'ଣ କରିବା, ପରୀକ୍ଷା ହେଲାଣି ତାର 15 ତାରିଖ ପାଖରୁ। ସଇଲା କି? ସଇଲା? ହଁ, ସେଟା ପୁଅକୁ ହବ। କ'ଣ ସବୁ କିଣା ହେଇଗଲାଣି?
ତମେ ଆସିନଥିଲ, ଆମେ ସବୁ କିଣିଦେଇଛୁ।
ହେଁ?
ଏଇଟା ବାପର କିଣା ହଉଛି।
କାଇଁ, ପୁଅର କିଣା ସରିଲାଣି?
ବାପ ପୁଅ ମୋର ଗୋଟାଏ ଗଞ୍ଜି ନେଇଛି, ଭାବୁଛି ମିଶିକି ପିନ୍ଧିବୁ। ଏଟା ଲାର୍ଜ। ବାବୁ, ତମର ସାଇଜ କ'ଣ?
ଏକ୍ସେଲ।
ଏଇଟା କ'ଣ?
ଏଟା ଲାର୍ଜ।
ଏଇଟା ହବନି ତମକୁ?
ନା, ବଡ଼ ହବ।
ଏଇଟା
ତାର ସେଇଟାର ପ୍ୟାଣ୍ଟଟା ବଡ଼।
ଏଇଟା ଏକ୍ସ ଲାର୍ଜ।
ହବ, ଚାଲ ଧର, ଯୋଉଟା ହେଲେ ହବ ଗୋଟେ ଧରି ଚାଲ। ସେଟା ପୁଣି କ'ଣ?
ଏଇଟା ଗୋଟେ ସାର୍ଟ, ମୋତେ ଭଲ ଲାଗୁଛି।
ସେଇଟା କ'ଣ ଭଲ ଲାଗୁଛି?
ଏଇଟା ପ୍ରିଣ୍ଟେଡ୍ ସାର୍ଟଟା ଦେଖିଲ ତମକୁ, ଏଇଟା ତମର ତ।
ଏକ୍ସ ସ୍ମଲ୍, ଏକ୍ସ ସ୍ମଲ୍ ଲେଖା ହେଇଛି। ମୋତେ ଛୋଟିଆ ହବ ନା କ'ଣ, ପିନ୍ଧିଲେ ଜଣାପଡ଼ିବ। ଏକ୍ସେଲ୍, ଏକ୍ସେଲ୍ ନା, ତାହେଲେ ତାକୁ ଟ୍ରାଏଲ୍ କରିଦେବା। ଏଇଟା ହେଉଛି ପା ସ୍ମଲ୍ଟା।
ହ୍ୟାଲୋ, କିଏ? ହଁ, ଭାଇ ପ୍ରଣାମ। ନାଇଁ, ମୁଁ ଶୋଇ ନାହିଁ, ମୁଁ ଟିକେ ଏଇ ମାର୍କେଟ ଆସିଛି ଏଇ।
ହଉ କି?
ହଁ।
ପୁଅର ସବୁ କ'ଣ ଆସିଲା? ପୁଅର କ'ଣ ଆସିଲା? ପୁଅର କ'ଣ ଆସିଲା? ଏଟା ଘର ପାଇଁ କ'ଣ ସବୁ ଘର ଜିନିଷ କ'ଣ କିଣା ହେଇଛି? ଓ, ଆଉ ଗୋଟେ କ୍ୟାମ୍ପରେ ଘରକୁ ଯିବା, ଯୋଉ ଉଦଳା କ୍ୟାମ୍ପ ଯିବୁ। ଉଦଳା କ୍ୟାମ୍ପ ଚାଲୁନୁ, ଚାଲ ଦେଖିବା କ'ଣ। ହଁ, ପ୍ୟାଣ୍ଟ କାହାର?
ଏଇ ତମରି ପାଇଁ ଗୋଟେ ପ୍ୟାଣ୍ଟ ନେଇକି ଆଇଲ।
ପ୍ୟାଣ୍ଟ ନେଇଠି ନାହିଁ ତ ଆଉ। 34, 34।
ଲେନ୍ଥ କେତେ ଅଛି? ଲେନ୍ଥ ସେଇ 42।
ଖାଲି ଗଞ୍ଜି। ସେଟା ମୋର।
ସେ
ସେଇଟା ଘର ପାଇଁ ସାବୁନ। ପୁଅର କାହିଁ କ'ଣ କିଣା ହେଇଛି?
ପାଇଁ।
ସେଇଟା ପୁଅର ଚକସ୍। ଆଉ କ'ଣ ଆସିଛି?
Buy one get one ଅଛି।
Buy one get one ବିସ୍କୁଟଟା, ବିସ୍କିଟ୍।
ସବୁ ଥୋଇଲା ସେ ତାଙ୍କର।
ଯେତିକି ଲେଖିଥିଲା ସେତିକି ଆସିଛି ନା ତାର? ସେଇଟା କ'ଣ? ମୁଗ। ସେଇଟା କ'ଣ?
କଫି।
କଫି। ଆଉ ମିକ୍ସଚର। ସେଟା କ'ଣ? ପୁଣି କ'ଣ ହେଲା? ଚଲ ଚଲ ଚାଲ, ସନ୍ଧ୍ୟା ହେଲା ପୁଣି। ଆର ତ କ'ଣ କଲମ କିଣା ହେଇନି ପା? ଆରି କଲମ ନା କ'ଣ?
Blue pen, black pen.
Blue, black, ଆହୁରି କ'ଣ ଯିବାର ଅଛି?
ଆଗରୁ ଗୋଟେ ବସ୍ ଯାଉଥିଲା, ବସଟା ସାଇଡ୍ କରିବାର ଅଛି ଗାଡ଼ି या फिर କାହାକୁ ପିକ୍।
ସନ୍ଧ୍ୟା ହେଇଗଲାଣି। ସେ ଫୋନ୍ କରି କରି ଅନେଇଛି, କହିଲା ଗେଟ୍ ପାଖରେ ମୁଁ ବସିଛି। ବସିଛି ତ ଆଉ ଆମେ କେମିତି ଜାଣିବା? ଆମେ ଜିନିଷ କିଣି ଆଉଛୁ, ତଥାପି ଆଉ ଚପଲ କିଣା ହେଇପାରିଲାନି। ଓହୋ, ରାତି 8ଟା ବାଜିଲାଣି। କାମ ସାରି ସବୁ ସାରିକି ଫେରିଲେ। ଏବେ ଜିନିଷପତ୍ର ସବୁ ଲୋଡ଼ କରିବା ଆଉ ଏକାଥରେ ବାହାରି ଯିବା ରାତିରେ, ସକାଳେ ସକାଳେ ସିଆଡ଼େ ଯିବା। ଆଉ ଶୋଇ ହେଉନି। ମୁଖ୍ୟ ଜିନିଷ ହେଲା ଭୁବନେଶ୍ୱରରେ ଶୋଇ ହେଲାନି, ସେଇଥିପାଇଁ ମୁଁ କାଲି ସକାଳେ ବରଂ ନଖରା ପଳେଇଯିବି, ସିଆଡ଼େ ଯାଇକି ଶୋଇବି, ପୁରା ଅନ୍ଧାର।
ସାର୍, ମୋତେ ଏତିକି ଦୟା କରନ୍ତୁ। ମୋ ଭାଇର ଭବିଷ୍ୟତ କଥା। ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ସାରା ଜୀବନ ଆପଣଙ୍କ ପାଦ ତଳେ ଦାସୀ ହେଇ ପଡ଼ି ରହିବି। ମତେ ଏତିକି ଦୟା କରନ୍ତୁ ସାର୍।
କଳାକାର ଏଠି ମୋ ମନ ଘର ଧରିଗଲାଣି।
ପହଞ୍ଚିଗଲୁ ମଇଦରପଡ଼ା, ନଖରା ପାଖରୁ 5 କିଲୋମିଟର। ନଖରା ଓଭରବ୍ରିଜ୍, ଆମର ଯେଉଁ କଟକ ଭୁବନେଶ୍ୱର ନଖରା ଓଭରବ୍ରିଜ୍, ସେଠି 5 କିଲୋମିଟର ମଇଦରପଡ଼ା। ଯେଉଁ କଥା ମୁଁ କହିଥିଲି କହିବା ପାଇଁ, ବର୍ତ୍ତମାନ ସେଇ କଥା ଆମେ ଆଲୋଚନା କରିବା, ସେ ନାଟକ କଥା, ଖଣ୍ଡଗିରି କଥା। ମାନେ ପ୍ରଥମରୁ କହିଛି, କଥାଟା କେହି ଖରାପ ସେନ୍ସରେ ନେବେନି। ଆମେ ସେମିତି କିଛି କହିନୁ। ଅନେକ ଲୋକ ଯେଉଁ ଫୋନ୍ କରନ୍ତି, ଦର୍ଶକ ମେସେଜ କରୁଛନ୍ତି, ଭାଇ ଏହା ହେଲା ସେ ହେଲା। କେବଳ ସତ କଥାଟା କହିବା ପାଇଁ ଖାଲି ନାଟକ ବାବଦରେ ମୁଁ ଆଜି ସେଇଥିପାଇଁ ଏ ଭିଡ଼ିଓଟା ବନେଇଥିଲି। ସେଦିନ ପ୍ରଥମ କହିଥିଲି ମୁଁ ସତ କହିବି ନାଟକ ବାବଦରେ, ସେଇଥିପାଇଁ ଆଜି ମୁଁ କହୁଛି। ମୋ ଯାତ୍ରା ଜୀବନ 22 ବର୍ଷ ହେଇଗଲା। ମୁଁ ଖଣ୍ଡଗିରି ତ ଆମର ପ୍ରତ୍ୟେକ ବର୍ଷ ଯାତ୍ରା ପାର୍ଟି ଆସେ।
ତମେ କୋଣାର୍କରେ ରହିଲା ଦିନଠାରୁ ଆସୁଛ ଖଣ୍ଡଗିରି।
ହୁଁ।
ମୁଁ ପ୍ରାୟ 96 97 ମସିହାରୁ ପାର୍ବତୀ ଗଣନାଟ୍ୟରେ ଥିଲାବେଳେ ଠାରୁ ଆସୁଛି ଖଣ୍ଡଗିରି ପ୍ରତିବର୍ଷ। ଗୋଟେ ବର୍ଷ ମିସ୍ ନାହିଁ।
ମୋର 22 ବର୍ଷ ହେଇଗଲା ଯାତ୍ରା ଜୀବନ।
ଖାଲି ମିସ୍ ହେଇଛି ଦିଟା କରୋନା।
କରୋନା, ହଁ, ମୋର ବାକି 22 ବର୍ଷ ଯାତ୍ରା ଜୀବନ। ଏଇ 22 ବର୍ଷ ଭିତରେ ମୁଁ ଆସିବାର ମୁଁ ଦେଖିଛି, ଆମେ ସବୁବେଳେ ଆସୁ, ନାଟକ କରୁ।
ଖଣ୍ଡଗିରିରେ ପ୍ରକୃତ କଥା ହେଲା, ଯେଉଁ ନାଟକ 12ଟି କି 15ଟି ପାର୍ଟି ପଡ଼ନ୍ତି, ଏଠି କି ଜଜ୍ ବସନ୍ତିନି ନାଟକ ସିଲେକ୍ସନ୍ କରିବା ପାଇଁ, କାହାର ଭଲ କାହାର ଖରାପ। ଏଠି କି ସେମିତି କେହି ଜଜମେଣ୍ଟ କରନ୍ତି ନା ନା, ଏଠି ହୁଏ ତ ନାହିଁ।
ମୋ ଯାତ୍ରା ଜୀବନ ଭିତରେ ମୁଁ କେବେ ଦେଖିନି।
ଆଉ ବହୁତ ଦର୍ଶକ ଜାଣିଥିବେ, ଜଜମେଣ୍ଟ ହେଉଥିଲା ନାଟକ ଆମର ଜଗତସିଂହପୁରରେ କିଛି ଦିନ ଜଜ୍ ବସୁଥିଲେ, ନାଟକ ସିଲେକ୍ସନ୍ ହେଉଥିଲା ଆଉ ତାଙ୍କୁ ଆୱାର୍ଡ଼ ସବୁ ଦିଆଯାଉଥିଲା।
ଆଉ
ଅନୁଷ୍ଠାନକୁ, କଳାକାରମାନଙ୍କୁ ବି ଦିଆଯାଉଥିଲା। ବାଲେଶ୍ୱରରୁ ବି ହେଉଥିଲା, ଏଇଟା ମଝିରେ ହେଇଥିଲା।
ବରମୁଣ୍ଡାରେ ନା କୋଉଠି ହୁଏ ନା ବରଗଡ଼, ଯୋଉ ଆମର ଯୋଉ ଭୁବନେଶ୍ୱର ଭିତରକୁ, କଳ୍ପନା ଭିତରକୁ, ସେଠି ଆଗରୁ ଯାତ୍ରା ହଉଥିଲା ମୁଁ ଶୁଣିଛି।
ଏମିତି ଦି ତିନି ଜାଗା ହେଇଛି।
ସେଠି ଗୋଟେ ନାଟକ ସିଲେକ୍ସନ ହୁଏ।
ଆଗରୁ ହଉଥିଲା ମଝିରେ, ଏବେ ଆଉ ହଉନି ସେମିତି। ଆଉ ଏଠି କିନ୍ତୁ ଖଣ୍ଡଗିରିରେ ସେମିତି ନାହିଁ।
କିନ୍ତୁ ସମସ୍ତେ ଦର୍ଶକ କହନ୍ତି ଖଣ୍ଡଗିରିରେ ଅମୁକ ନାଟକ ଫାଷ୍ଟ ହେଇଗଲା, ସମୁକ ନାଟକ ଫାଷ୍ଟ ହେଇଗଲା।
ଫାଷ୍ଟ ହବାର କାରଣ ଗୋଟେ ଦେଖନ୍ତି ବେପାର କାହାର ହେଲା ଅଧିକ। ଏଇଟା ସେଇଟାକୁ ଲକ୍ଷ୍ୟ କରିକି ଦର୍ଶକମାନେ ଭାବନ୍ତି ଆଙ୍କର ଫାଷ୍ଟ ହେଲା, ତାଙ୍କର ଫାଷ୍ଟ ହେଲା। ତାପରେ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆ, ବର୍ତ୍ତମାନ କ୍ୟାମେରା ସାମ୍ନାକୁ ସବୁ ଚାଲି ଆସୁଛନ୍ତି। ଆଜି ଏମିତି ଆଜି ବେପାର ଭଲ କରିଛି, ସିଏ ତାଙ୍କର ଖୁସି ହେଇକି ତାଙ୍କର କଳାକାରମାନଙ୍କୁ କିଛି ମାନପତ୍ର, ଯାହା ବି
ମାନପତ୍ର, ଉତ୍ତରୀୟ, ଆଉ ବଡ଼ ସିଲ୍ ଗୋଟେ ଦେଇଦେବେ।
ଦେଲେ। ସେଇଟା ଆମର କୋଉଠି ବାହାରିଗଲା, ଆମର ଫେସବୁକରେ, ଆମର ସୋସିଆଲ ମିଡ଼ିଆରେ ଇଏ ହେଇଗଲା। ସେଟାକୁ ଲକ୍ଷ୍ୟ କରି କିଛି ଦର୍ଶକ ଭାବନ୍ତି, ଓହୋ, ଏଇ ଅନୁଷ୍ଠାନ ବୋଧେ ସବୁଠାରୁ ଫାଷ୍ଟ ହେଲା। କିନ୍ତୁ ନା, ପ୍ରକୃତରେ ହେଉଛି କାହାର ବେପାର କେମିତି ହେଲା, ତାଙ୍କ କମିଟି ମାନେ ତାଙ୍କୁ ଦିଅନ୍ତି।
କମିଟି ଭାଇମାନେ ଆଣିଛନ୍ତି ଧର ପାର୍ଟି, ମାନେ ଆମର ସବୁଦିନ ହାଉସଫୁଲ୍ ହେଇଗଲା, ଆମର ଲସ୍ ନାହିଁ, ପଇସା ଆମର ଠିକ୍ ବାଲାନ୍ସ ହେଇଗଲା, ଆମେ ବି କିଛି ଲାଭ ପାଇଲୁ। ସେ ଖୁସି ହେଇକି ଗୋଟେ ବଡ଼ କପ୍ ଆଉ ମାନପତ୍ର, ଉତ୍ତରୀୟ ଏମିତି ସବୁ ଦେଇଦିଅନ୍ତି।
ସେଟା ତାଙ୍କ ଇଚ୍ଛା।
କ'ଣ ନା ଆମେ ଆମର ସେ ତାଙ୍କ ସେଟା କମିଟି ଭାଇଙ୍କର ଇଚ୍ଛା।
ତାଙ୍କ ଇଚ୍ଛା। ସିଏ ଦେବେ କି ନ ଦେବେ ସେଟା ତାଙ୍କ
ଇଚ୍ଛା ହେଲେ ଦେବେ, ଇଚ୍ଛା ହେଲେ ନ ଦେବେ।
ତାପରେ ଆମେ ଏଇଠି କାହାକୁ କହିବା, ଆପଣମାନେ କୁହନ୍ତୁ। ଫାଷ୍ଟ ଫେଜ୍ରେ ଆମର ଆସିଥିଲେ ଯେଉଁ ଶିବାନୀ, ସୂର୍ଯ୍ୟ ମନ୍ଦିର, ଆମର ପୃଥ୍ୱୀରାଜ, ଆଉ ସବୁ କେଉଁ କେଉଁ ଅନୁଷ୍ଠାନ ସବୁ ପ୍ରାୟତଃ ସମସ୍ତେ ନେଇଛନ୍ତି।
ଆପଣମାନେ, ମୁଁ ଗୋଟେ କଥା କହୁଛି, ଲକ୍ଷ୍ୟ କରନ୍ତୁ ଯେ ହଁ, ନାଇଁ, ସେ ଭାବିବେ ଯେ ଆମେ ନାଇଁ, ଏମାନେ ମିଛ କହୁଛନ୍ତି।
କାହାକୁ ଫାଷ୍ଟ କହିବେ?
ବହୁତ ଦର୍ଶକ ମେସେଜ ଦେବେ, ନାଇଁ ଭାଇ, ଆପଣ ମିଛ କହୁଛନ୍ତି। ମିଛ ନୁହେଁ, ଆପଣମାନେ, ମୁଁ ଖାଲି ଦୁଇଟା ଉଦାହରଣ ଦେବି, ଆପଣମାନେ ଲକ୍ଷ୍ୟ କରନ୍ତୁ। 2 ବର୍ଷ ଏଇ ନଗଦ କଥା କହୁଛି, ଅଧା ରାତିର ସାଥୀ ପ୍ରଥମେ ଆସିଲା, ନାଟକ ୱାନ୍ ହେଇଗଲା। ସେକେଣ୍ଡ ବର୍ଷ ବି ଆସିଲା, ସେଇ ନାଟକ ୱାନ୍ ହେଲା। ଯଦି ଗୋଟେ ନାଟକ 2 ବର୍ଷ କେମିତି ହେଲା? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଏ ବର୍ଷ ଖଣ୍ଡଗିରି ଆରମ୍ଭ ହେଇଛି। ପ୍ରଥମ ଫେଜ୍ ଶିବାନୀ, କୋଣାର୍କ,
ସୂର୍ଯ୍ୟ ମନ୍ଦିର।
ନାଇଁ, ହଁ, ସରି, ପ୍ରଥମେ ହେଉଛି ଆମର ଆସିଛି ସୂର୍ଯ୍ୟ ମନ୍ଦିର, ଏପଟେ ଶିବାନୀ, ପୃଥ୍ୱୀରାଜ, ଏମିତି ଅନେକ ପାର୍ଟି ଆସିଛନ୍ତି। ଆସିଲା ଭିତରେ ସିଏ ଯାଇଛନ୍ତି, ଆମେ ଆସିନୁ। ତା ଭିତରେ ତାଙ୍କର ଡିକ୍ଲାର ହେଇଗଲା, ଆମେ ଜିତିଗଲୁ। ସିଏ କହିଲେ ଆମେ ଜିତିଗଲୁ, ଇଏ ନାଟକ ଫାଷ୍ଟ ହେଇଗଲା, ସିଏ ଫାଷ୍ଟ ହେଇଗଲା।
ୟା ଦ୍ୱାରା ଆପଣମାନେ କ'ଣ ଅନୁଭବ କରୁଛନ୍ତି? କୋଉଟା ସତ, କୋଉଟା ମିଛ?
ନାଇଁ, ସେମିତି ନାଇଁ।
ବିଚାର ଆପଣମାନଙ୍କ ହାତରେ।
ଆମର ଗୋଟେ ଆତ୍ମଗର୍ବ, ଆମେ ନିଜକୁ ନିଜ ଗୋଟେ ଇଏ କରିକି କହୁ ଆମର ଫାଷ୍ଟ ହେଲା, ସିଏ କହିବେ ଆମର ଫାଷ୍ଟ, ସେମିତି।
ଆମର ଭଲ ସେଲ୍ ହେଲା, ତେଣୁ ଆମ ମନ ଖୁସି ଅଛି।
ଗୋଟେ ଖୁସି।
ଆମେ ଫାଷ୍ଟ।
ସେଇଟା ହଉଛି କଳାକାରଙ୍କର ନିଜର ଗୋଟେ ଆତ୍ମସନ୍ତୋଷ।
ନିଶ୍ଚିତ।
ଆଉ ଆଉ ସେଲ୍ ହେଲେ କମିଟି ବାଲାଙ୍କର ଗୋଟେ ଖୁସି।
ଗୋଟେ ଗର୍ବର କଥା ଆମ ପାଇଁ, କଳାକାର ମାନଙ୍କ ପାଇଁ।
ଏଇଟା ହଉଛି ପ୍ରକୃତ ସତ କଥା। ଆଉ ଏଇ ଯୋଉ ନାଟକ କାହାର ଫାଷ୍ଟ ହେଲା, ଯାହା 15,000 ଦର୍ଶକ, 20,000 ଦର୍ଶକ, କାହାକୁ କାହା ନାଟକ ଭଲ ଲାଗୁଛି ଦେଖନ୍ତୁ। ସମସ୍ତେ ତ ଆଉ ସବୁ ଅନୁଷ୍ଠାନ ଦେଖୁନାହାନ୍ତି। କାହାକୁ କାହା ନାଟକ ଭଲ ଲାଗିଲା। ମୋତେ କାହାକୁ ଭଲ ଲାଗିଲା ହା କୃଷ୍ଣ ବୋଲି ଯିବ ଯାଉ, କାହାକୁ ଭଲ ଲାଗିଲା ହାଇଦର, କାହାକୁ ଭଲ ଲାଗିଲା ମୋ ହସରେ ତୁ ମୋ ଲୁହରେ ତୁ, କାହାକୁ କେତେ ନାଟକ। ସମସ୍ତଙ୍କୁ ତ ସବୁ ନାଟକ ଭଲ ଲାଗିବନି, ସମସ୍ତଙ୍କ ରୁଚି ଅଲଗା ଅଲଗା। ତେଣୁ କାହାକୁ ଯାହାକୁ ଯୋଉଟା ଭଲ ଲାଗିଲା।
ସବୁ ପରେ ଗୋଟେ ହିସାବ କରାଯାଏ ଯେ 80% ଦର୍ଶକ ଯୋଉ ନାଟକକୁ ପସନ୍ଦ କରୁଛନ୍ତି, ସେ ନାଟକ ହୁଏ ଭଲ।
ହଁ, ଏଇଟା ନିଶ୍ଚିତ।
ଏଇଟା ଗୋଟେ ଆମେ ସାଧାରଣତଃ ଧରୁ।
80% ଆମର 100 ନହେଲେ ବି 80% ହଉଛନ୍ତି ଭଲ।
ଆଜ୍ଞା, ଏଇଟା ହଉଛି
20% ମାଇନସ୍। ଆଉ ଗୋଟେ ବାହାରି ଥିଲା ଫେସବୁକରେ, ମୁଁ ଦେଖୁଥିଲି, କାହା ନାଟକ ମୁଁ କହିପାରିବିନି, ସିଏ ଆମର ଜିତିଗଲୁ। ତାପରେ ବହୁତ ଅର୍ଥ ତ କମେଣ୍ଟ ଦଉଛନ୍ତି, ନା ନା, ଏ ନାଟକ ନୁହଁ ସେ ନାଟକ। ସେ କହୁଛନ୍ତି ଏ ନାଟକ ନୁହଁ ସେ ନାଟକ। ଯିଏ ଯୋଉଟା ଦେଖିଛନ୍ତି, ଯାହାକୁ ଯୋଉଟା ଭଲ ଲାଗିଛି, ସେ ତାକୁ ନେଇକି କହୁଛନ୍ତି। ଏଣୁ ଖଣ୍ଡଗିରିରେ କେମିତି ସେ ପ୍ରକୃତ ବାବୁଙ୍କ କହିବା କଥା, ଖଣ୍ଡଗିରିରେ ସେମିତି କିଛି ଜଜମେଣ୍ଟ ନାହିଁ।
କୌଣସି ନାଟକ ସିଲେକ୍ସନ ନାହିଁ।
କେହି ବସୁନାହାନ୍ତି, ବସିକିରି ନିହାତି 12ଟା 15ଟା ପାଟିକି ଦେଖୁନାହାନ୍ତି, ତର୍ଜମା କରୁନାହାନ୍ତି। ଯିଏ ଯାହାର ଖୁସି ହେଲା, ସିଏ ତାଙ୍କୁ ସିଲ୍ ଦେଲେ, ସିଏ ତାଙ୍କୁ ୱିନର ବୋଲି ଡିକ୍ଲେୟାର କଲେ। ଆଉ ଆମେ କଳାକାର ସବୁ ଆମର ଗୋଟେ ମାନେ ଆତ୍ମସନ୍ତୋଷ ପାଇଁ ଆମେ ନିଜକୁ ନିଜ ବଡ଼ ବୋଲି କହୁ। ଆମେ ଆମ ନିଜର ଆତ୍ମସନ୍ତୋଷ ପାଇଁ ସବୁ ଅନୁଷ୍ଠାନ ଆମର ଭଲ ହେଲା। ଆଉ କମିଟି ଭାଇଙ୍କର ତାଙ୍କ ସେଲ୍ ଉପରେ ନିର୍ଭର କରେ। ସେଲ୍ ବି କାହାର କ'ଣ ହେଇଛି କିଏ ଜାଣିବ? ସେଇଟା ସେଇମାନେ ଜାଣିଦେବେ ଯେଉଁମାନେ ହିସାବ ରଖୁଛନ୍ତି। କାହାର କିଏ କହୁଛି ଆମର 8,000 ଚେୟାର ପଡ଼ିଛି, କିଏ କହୁଛି ଆମର 5,000, କିଏ କହୁଛି ଆମର 10,000 ଚେୟାର।
ତେଣୁ ସେ ବାବଦରେ ଆମେ ଆଲୋଚନା କରିବାନି।
ବାବଦରେ କହିବାନି, ଚେୟାର ଯିଏ ସିଏ ଜାଣିଥିବେ।
5,000, 5,500, 4,000 ଚେୟାର ଏମିତି ସବୁ ପଡ଼େ ବୋଧେ ଖଣ୍ଡଗିରିରେ, ମୁଁ ଯାହା ଅନୁଭବ କରେ।
ଆଉ କାହାର ବଡ଼ ଟେଣ୍ଟ ସେଠି ତ ପ୍ରାୟ ଅନୁଷ୍ଠାନ ମାନେ ଯୋଉ ଯାତ୍ରା ହୁଏ ସେଠି ନିଜର ଟେଣ୍ଟ କାହାରି କୋଉ ଅନୁଷ୍ଠାନ ନିଜ ଟେଣ୍ଟ ଗୋଟେ ଦିଟା ଅନୁଷ୍ଠାନ ନିଜ ଟେଣ୍ଟ ରଖନ୍ତି।
କୋଉ ଅନୁଷ୍ଠାନର ନାହିଁ। କମିଟି ଲୋକଙ୍କର ହଁ ହଁ
ଆଉ ବାକି ସବୁ କମିଟି ତରଫରୁ ଟେଣ୍ଟ କରାଯାଏ। ତେଣୁ ତାଙ୍କ ଟେଣ୍ଟକୁ ଅନେଇକି, ତାଙ୍କ କାପାସିଟିକୁ ନେଇକି ସେମାନେ ଚେୟାର ପକାନ୍ତି। କାହାର ବେଶୀ କାହାର କମ୍ ସେ କଥା ଆମେ ବି କହିପାରିବୁନି ଠିକ୍ ସେ। ଯାହାର ଯେମିତି ସେଲ୍ ହେଲା, ଯିଏ ଯେମିତି ଖୁସି ହେଲା, ତାଙ୍କ ଅନୁଷ୍ଠାନକୁ ସେ କଳାକାରମାନଙ୍କୁ ସମ୍ମାନିତ କଲେ, ଅନୁଷ୍ଠାନକୁ ସମ୍ମାନିତ କଲେ, ବାସ୍।
ତେଣୁ ଏଠି କୌଣସି ନାଟକର ସିଲେକ୍ସନ ନାହିଁ। କେବଳ ଦର୍ଶକ ମାନଙ୍କର ସିଲେକ୍ସନ, ଏଇ ନାଟକ ଭଲ ଲାଗୁଛି, ଏଇ ନାଟକ ଭଲ।
ଆଉ ଗୋଟେ କଥା ଆଉ ଭଲ ହଉଛି ସେଇ ନାଟକ ଯୋଉଟା ଦର୍ଶକ ଯାହାକୁ ଯୋଉ ନାଟକ ଭଲ ଲାଗିଲା, ସେଇଟା ହଉଛି ଭଲ।
ତେଣୁ ଏଠି କୌଣସି ନାଟକ ନାହିଁ। ତେଣୁ ଆମେ କଥାଟାକୁ କହିଲୁ, ଆପଣମାନେ କେତେ ଦୂର ଗ୍ରହଣ କରିବେ କଥା ସତ କି ମିଛ ମେସେଜ ମାଧ୍ୟମରେ ଜଣେଇବେ।
ଆଉ ଯୋଉମାନେ ଆମକୁ ପଚାରୁଥିଲେ, ଭାଇ ଖଣ୍ଡଗିରିରେ କୋଉ ନାଟକ ଭଲ ହେଲା, କୋଉ ନାଟକ ଫାଷ୍ଟ ହେଲା, ଆମେ ତ ସମସ୍ତଙ୍କୁ ଆଉ କହିପାରିବୁନି। ତେଣୁ ଭିଡ଼ିଓ ସେଥିପାଇଁ କରିଦେଲୁ, ଭିଡ଼ିଓ ମାଧ୍ୟମରେ କହିଦେଲୁ। ଆପଣମାନେ ଆପଣଙ୍କୁ ଯୋଉଟା ଭଲ ଲାଗିବ ସେଇଟା ହିଁ ଭଲ। ଖଣ୍ଡଗିରିରେ ଭଲ ସିଲେକ୍ସନ୍ କରିବାକୁ କେହି ନାହାନ୍ତି। ଏଇଟା
ଆଜିର ବ୍ଲଗ୍ସ, ଖଣ୍ଡଗିରି ବ୍ଲଗ୍ସ, କିଛି କଥା ଆମେ କହିଲୁ, ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଯଦି ବି କିଛି ୟା ଦେହରେ ଭୁଲ ଭଟକା ଥିବ ଆମର, କ୍ଷମା କରିବେ। ଆମେ ସେମିତି କିଛି ମାନେ ଉଦ୍ଦେଶ୍ୟ ନେଇ କିଛି ଦର୍ଶକ କିଛି ଦର୍ଶକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଆମେ ଏଇଟା କରିଛୁ, କହିଲୁ।
କୌଣସି ଉଦ୍ଦେଶ୍ୟ ରଖି ଆମେ କହିନୁ, ନର୍ମାଲ ଏମିତି ପ୍ଲେନ୍ କହିଛୁ।
ଆଉ ତାପରେ ବି ଯଦି କିଛି ଭୁଲ ହୁଏ କ୍ଷମା କରିବେ।
ରହୁଛୁ।
ବ୍ଲଗ୍ସ ତ ସରିଲା, ପହଞ୍ଚିଗଲୁ କ୍ୟାମ୍ପରେ। ଏଠି ଦେଖିବା ଏଠି ଆଜି କ'ଣ ହେଉଛି। ଖଣ୍ଡଗିରି ପରେ ଟିକେ ମାହୋଲ ଟିକେ ଇଏ ହେଇଯାଏ,
ଥଣ୍ଡା ହେଇଯାଏ।
ଥଣ୍ଡା ହେଇଯାଏ। ତଥାପି
ୟା ପରେ ଆମର ଉଦଳା କ୍ୟାମ୍ପ ଅଛି, 22, 23, 24, 25। ଏଇଠୁ ଯିବା ଉଦଳା, ଘର ପାଖର କ୍ୟାମ୍ପ। ପୁଣି କ'ଣ ଗୋଟେ ହବ। ଆଉ ଆଜିର ବ୍ଲଗ୍ସ ଏଇଠି ରଖିଲୁ ଆଉ।
ଉଦଳାରେ ଆଉ ଯୋଉମାନେ ପହଞ୍ଚିବେ ନିଶ୍ଚିନ୍ତ ଭାବରେ ଭୋଜିକି ଆସିବେ।
ସଣ୍ଡେ।
ସଣ୍ଡେ ଭୋଜିରେ ସମସ୍ତଙ୍କୁ ନିମନ୍ତ୍ରଣ ଉଦଳା।